ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ପ୍ରସ୍ତୁତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାମରା ବ୍ଲକ କେଶାଇବାହାଲ ସ୍ଥିତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ସୋମବାର ଦିନ ରକ୍ତଦାନ ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାମରା ବ୍ଲକ ସମ୍ବାଦ ଆମ ଓଡ଼ିଶା ବ୍ଲକ ପ୍ରତିନିଧି ସନ୍ତୋଷ ଶୁକ୍ଳା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଏବଂ ଏହାର ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ରକ୍ତଦାନ ଶିବିର ଆୟୋଜନ କରିବାରେ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା, ଶୋଭାଯାତ୍ରା କାର୍ଯ୍ୟକ୍ରମ ସମ୍ପାଦିତ କରି ଲୋକଲୋଚନକୁ ଆସିଛି ବୋଲି କହିଥିଲେ। ତେବେ ଆସନ୍ତା ସେପ୍ଟେମ୍ବର 24 ତାରିଖ ଜାତୀୟ ସେବା ଯୋଜନା ଦିବସ ପାଳନ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ୟୁଥ୍ ରେଡ୍କ୍ରସ ସଂଯୋଜକ ଅଧ୍ୟାପକ ହରେଶ କୁମାର ସାହୁ, ଏନ୍ଏସ୍ଏସ୍ ସଂଯୋଜକ ଅଧ୍ୟାପକ ବିନୋଦ ବିହାରୀ ପୃସେଠ୍, ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ, ଅଧ୍ୟାପିକା ମନୋରମା ପଟେଲ, ନମିତା ନାୟକ, ଅଞ୍ଜଳି ପଟେଲ, ଆଲୁମିନି ସଭାପତି ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ, ଛାତ୍ର ଚନ୍ଦନ ସାହୁ, ଛାତ୍ରୀ ଇଶାରାଣୀ ପଟେଲ୍, ଗୀତିଶ୍ରୀ ଭୋଇ, ଲିଜି ପୂଜାରୀ, ପ୍ରିୟଙ୍କିତା ପଟେଲ, ସୁନିମା ପଟେଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରକ୍ତଦାନ ଶିବିର ପ୍ରସ୍ତୁତି ବୈଠକ ପରେ ସ୍ଥାନୀୟ ଅଞ୍ଚଳରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 50 ଗୋଟି ଚାରା ଲଗାଯାଇଥିଲା। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।